ନମସ୍କାର, welcome to Shruti Odia food. ଆଜି ମୁଁ ଆପଣଙ୍କୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇ ଦେଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ବ୍ରେକଫାଷ୍ଟଟି ମୁଁ ଓଟ୍ସକୁ ନେଇ ବନାଉଛି। ଦେଖନ୍ତୁ, ଏଠି ମୁଁ କିଛି ଓଟ୍ସ ନେଇଛି, ତା ସହିତ କିଛି ଭୃସଙ୍ଗ ପତ୍ର ନେଇଛି, ଲୁଣ ନେଇଛି, ପିଆଜ, କଞ୍ଚା ଲଙ୍କା ଏବଂ ଟମାଟୋ ନେଇଛି, ତା ସହିତ 4ଟି ଅଣ୍ଡା ନେଇଛି। ବର୍ତ୍ତମାନ ଏଥିରେ ମୁଁ ଓଟ୍ସ ପକାଇ ନେଉଛି, ତା ସହିତ ପିଆଜ, କଞ୍ଚା ଲଙ୍କା ଏବଂ ଟମାଟୋ ପକାଇ ନେଲି। ଦେଖନ୍ତୁ, ବର୍ତ୍ତମାନ ଏଥିରେ ମୁଁ ଧନିଆ ପତ୍ର ପକାଇ ନେଉଛି। ଏଥିରେ ମୁଁ କୌଣସି ପ୍ରକାର ମଧ୍ୟ ମସଲା ଗୁଣ୍ଡ କିମ୍ବା ହଳଦୀ ଗୁଣ୍ଡ ପକାଇନି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ବର୍ତ୍ତମାନ ଏଥିରେ ଆମେ ଅଣ୍ଡା ଦେଇଦେବା। ମୁଁ ଏଠି 4ଟା ଅଣ୍ଡା ୟୁଜ୍ କରୁଛି। ଆପଣ ଚାହିଁଲେ ଅଣ୍ଡାର ମାତ୍ରା କମ୍ ବେଶୀ ମଧ୍ୟ କରିପାରିବେ। ଏହି ବ୍ରେକଫାଷ୍ଟଟି ବହୁତ ହେଲ୍ଦି ରହିଥାଏ ଏବଂ ପିଲାରୁ ବଡ଼ ଯାଏଁ ସମସ୍ତେ ଏହି ବ୍ରେକଫାଷ୍ଟ ଖାଇପାରିବେ ଏବଂ ବହୁତ ଏନ୍ଜୟ ମଧ୍ୟ କରିପାରିବେ। ବର୍ତ୍ତମାନ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ୟାକୁ ଏଇଭଳି ଭାବେ ଭଲ ଭାବେ ମିଶାଇବା। ଦେଖନ୍ତୁ, ୟାକୁ କିଛି ସମୟ ଏଭଳି ଭାବେ ଫେଣ୍ଟିବା, ଯାହାଦ୍ୱାରା କି ଆମ୍ଲେଟଟି ବହୁତ ଫୁଲିଥାଏ। ଦେଖନ୍ତୁ, ଏଠି ମୁଁ ଭଲ ଭାବେ ଫେଣ୍ଟି ନେଇଛି। ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିନେବା। ମୁଁ ଏଠି ତାୱା ଗରମ କରିନେଇଛି, ସେଥିରେ ମୁଁ ତେଲ ପକାଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ତାୱାଟି ପୁରା ଗରମ ହେଇଗଲାଣି। ଏଥିରେ ମୁଁ ବନେଇ ରଖିଥିବା ଓଟ୍ସ ଏବଂ ଅଣ୍ଡାର ମସଲାଟି ପକାଇ ନେଉଛି। ଦେଖନ୍ତୁ, ଏ ମସଲାଟି ଯେହେତୁ ଟିକେ ବହଳିଆ ରହିଥାଏ, ତେଣୁ ୟାକୁ ମୁଁ ସ୍ପୁନରେ କାଢ଼ି ପକାଉଛି। ଦେଖନ୍ତୁ, ୟାକୁ ଏଭଳି ଭାବେ ଟିକେ ସମାନ କରିନେବା। ବର୍ତ୍ତମାନ ୟାକୁ ମୁଁ କଭର୍ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ମୁଁ କଭର୍ ବାହାର କରିନେଇଛି। ବର୍ତ୍ତମାନ ୟାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଆଉ ଗୋଟେ ସାଇଡ଼୍ ୟାକୁ ଆମେ ଫ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, କିଛି ସମୟ ପରେ ୟାକୁ ମୁଁ ପୁଣି ଥରେ ଓଲଟେଇ ନେଇଛି ଏବଂ ଅଳ୍ପ ଫ୍ରାଏ ହେଇଗଲାଣି। ଏଥିରେ ମୁଁ ଆଉ ଅଳ୍ପ ତେଲ ପକାଇ ନେଉଛି। ୟାକୁ ମୁଁ ପୁଣି ଥରେ ଓଲଟେଇ ନେଉଛି। ଏଭଳି କିଛି ସମୟ ଓଲଟ ପାଲଟ କରି ୟାକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଫ୍ରାଏ କଲା ପରେ ୟାକୁ ମୁଁ ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ୟାକୁ ଆମେ କାଟି ନେବା। ମୁଁ ଏଇଭଳି 2ଟି ଆମ୍ଲେଟ୍ ବନେଇଥିଲି ଏବଂ 2ଟି ଆମ୍ଲେଟ୍କୁ ଗୋଟେ ଥର କାଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଆମ୍ଲେଟ୍ ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.